ନଦୀରେ ବନ୍ୟା ଜଳ ପ୍ରଭାବିତ ହେବା ଦ୍ୱାରା ବାଙ୍କି ଅଞ୍ଚଳରେ ଚାଷୀଙ୍କର ଛାତିରେ ପଶିଯାଏ ଛନକା। କାରଣ ମହାନଦୀର ଯେଉଁ ରଣଶଙ୍ଖ ଅଛି ବା ଚନ୍ଦ୍ରପା ନାଳ ଅଛି, ସେଇ ବାଟେ ମହାନଦୀର ବ୍ୟାକୱାଟର ପାଣି ଆସି ବାଙ୍କି ଅଞ୍ଚଳର ଅନେକ ଚାଷ ଜମି ଜଳମଗ୍ନ କରିଥାଏ। ଆମେ ବାରମ୍ବାର ସେଇ ଦୃଶ୍ୟ ଦେଖାଇ ଆସୁଥିଲୁ କେଉଁଭଳି ଭାବରେ ମହାନଦୀର ପାଣି ଚାଷ ଜମି ଉପରେ ଢେଉ ଖେଳୁଥିଲା। ତେବେ ବର୍ତ୍ତମାନ ସିନା ମହାନଦୀର ପାଣି ଛାଡ଼ି ଯାଇଛି, କିନ୍ତୁ ଏବେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ମୁଁ ସେଇ ଚିତ୍ର ଆପଣଙ୍କୁ ଦେଖେଇବି ଯେ କେଉଁଭଳି ଭାବରେ ଏଇ ଯେଉଁ ଧାନ ଗଛ ଅଛି ବା ଚାଷୀର ସୁନାର ଫସଲ ଯେଉଁ କରିଥିଲା କେଉଁଭଳି ଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣି ଏଇ ଚାଷ ଜମି ଉପରେ ଚାଲିଥିଲା ଏବଂ ପାଣି ଛାଡ଼ିଗଲା ପରେ ସମ୍ପୂର୍ଣ୍ଣ ଗଛ ଗୁଡ଼ିକ ମରିଯାଇଛି। ଆଚ୍ଛା, ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଭାବରେ ଯିବା। ମଉସା, କ'ଣ କ'ଣ ସବୁ ଚାଷ କରିଥିଲେ? କ'ଣ କ'ଣ ସବୁ ଚାଷ କରିଥିଲେ?
ଧାନ ଆଉ ପୋଟଳ, କାଙ୍କଣ, ଭେଣ୍ଡି, ବାଇଗଣ।
ସବୁ କ'ଣ ଭଲ ଅଛି? ଭଲ ଅଛି ନା କ'ଣ ହେଇଛି?
ସବୁ ନଷ୍ଟ ହେଇଯାଇଛି, ବୁଡ଼ିକି ସବୁ ପଚରି ଯାଇଛି ଗଛ, କିଛି ନାହିଁ।
କ'ଣ କେମିତି କରିବେ ତାହେଲେ?
ବର୍ତ୍ତମାନ ସେ ଗଛ ସବୁ ଉପୁଡ଼ା ହେଇଯିବ, ଆଉ ସାନି ନୂଆ ଚାରା ଆସିଲେ, ସରକାର ତରଫରୁ ସାହାଯ୍ୟ ଆସିଲେ ତାକୁ ଆମେ ପୁଣି ଚାରା ଉତାରିକି ପୁଣି ଗଛ ଉତାରିକି ଲଗେଇବୁ। ଆଉ ଆମ ପାଖରେ ଆଉ ତ କିଛି ସାହାଯ୍ୟ ନାହିଁ। ସରକାର ଯାହା ସାହାଯ୍ୟ ଦେବେ ତାକୁ ଆମେ ପାଇଲେ।
ସରକାର ଯଦି ସହଯୋଗ ନ କରିବେ ତାହେଲେ ଆପଣ କ'ଣ କରିବେ?
ଆମେ ଆଉ ଉପାୟ କ'ଣ? ଆମେ କେମିତି ଫସଲ ସବୁ ନଷ୍ଟ ହେଲା, ଯେତେ ଫସଲ କରିଥିଲୁ ଖର୍ଚ୍ଚ କରିକି ଆଉ କିଛି ତ ପାଇଲୁନୁ ଆଉ।
ଦେଖନ୍ତୁ, ଯାହା ସେ କହି ରଖୁଥିଲେ କେବଳ ହେଉଛି ପଞ୍ଚାୟତ କଥା ନୁହେଁ, ଏଥିରୁ ବାଙ୍କି ଏନ୍ଏସିର ଯଦି ଆମେ 17 ନମ୍ବର ୱାର୍ଡ଼ କଥା କହିବା କି 14 ନମ୍ବର ୱାର୍ଡ଼ କଥା କହିବା ତାହେଲେ ସିଏ ବି ବାଦ ପଡ଼ୁନାହିଁ। ତେବେ ଆମେ ଅଛୁ ବାଙ୍କି ଏନ୍ଏସିର 17 ନମ୍ବର ୱାର୍ଡ଼ରେ ଅଛୁ। ମଉସା, ଏ ହାତରେ କ'ଣ ଧରିଛନ୍ତି? ଏ କ'ଣ ଭଲ ଅଛି ନା ନଷ୍ଟ ହେଇଯାଇଛି?
ପୁତୁରା ହେଇଯାଇଛି ସବୁ।
କ'ଣ ହେଇଛି?
ସବୁ ପୁତୁରା ହେଇଯାଇଛି, ପାଣି ପଶିକି ପୁତୁରା ହେଇଯାଇଛି।
ପୁତୁରା ହେଇଯାଇଛି ଏ କିଛି ଆଉ ଏଥିରୁ ବାହାରିବନି?
ଆଜ୍ଞା। ଏଗୁଡ଼ା କିଛି ହେବନି, ଏତେ ସମ୍ପୂର୍ଣ୍ଣ।
କ'ଣ କେମିତି କରିବା?
ଦେଖିବା, ଯାହା ଗୋଟେ କଟାକଟି କରିକି ବିରି ଫିରିକି ଯାହା ଗୋଟେ ଇଏ କରିବା, ଆଉ କ'ଣ।
ଆଚ୍ଛା, କ'ଣ ଋଣ ଫୁଣ କରିଥିଲେ, କରଜ କରିଥିଲେ?
ହଁ ଆଜ୍ଞା, ଋଣ କରିଥିଲି 10, 35, 40 ହଜାର ଟଙ୍କା।
କେମିତି ସୁଝିବେ?
ଆଉ ସୁଝିବା କ'ଣ, ସରକାର ଛାଡ଼ କରନ୍ତା, ତାକୁ ଗୋଟେ ଆମେ ଉପାର୍ଜନ ପାଆନ୍ତୁ। ଆଉ ଧାନ 6-7 ଏକର କରିଥିଲି, ସବୁ ପାଣି ପଶି ସବୁ ପୁତୁରା ହେଇଗଲା ଧାନ ସବୁ। ତ ନବୀନ ବାବୁ ପଟ୍ଟନାୟକ ଯେଉଁ ଯାହା।
ଦେଖନ୍ତୁ, ଯାହା ସେ କହି ରଖୁଥିଲା ଯେ ହେଉଛି ଧାନ ଚାଷ କରିଥିଲେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ପାଣି ପଶିକି। ଏବଂ ଆମ ପାଖରେ ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, ଆପଣ କ'ଣ କ'ଣ ସବୁ ଚାଷ କରିଥିଲେ?
ଆଜ୍ଞା, ଏଇ ଭେଣ୍ଡି ଆଉ ଧାନ ଏସବୁ କରୁଥିଲୁ, ଚାଷ କରୁଥିଲୁ, ଆଉ କରିକି ସବୁ ତ ନଈରେ ପଳେଇଲା। ଆଉ ଆମେ ତ କରଜ ବାରଜ କରିଦେଇଛୁ, 10-30 ହଜାର ଟଙ୍କା ପରେ ହେବ କରଜ ହେଇଛି।
ଏଇ ଯେଉଁ ଧାନ ଆପଣ ଧରିଛନ୍ତି, ଏ ଧାନ କ'ଣ କିଛି ଭଲ ନାହିଁ?
ଆଜ୍ଞା। ନାଇଁ ଆଜ୍ଞା, ଏରା କିଛି ନାହିଁ।
କ'ଣ ହେଇଛି ଧାନ?
ଏ ଧାନ ଟିକେ ଚିଲା ହେଇଯାଇଛି, ଏଗୁଡ଼ା କିଛି ହେବନି। ବାହାରେ ଆସିକି ଧାନ ପାଣି ପଶିଗଲା, ଏରା କିଛି ଆଉ ହେବନି, ଯୋଗ୍ୟ କିଛି ନାହିଁ।
କ'ଣ କେମିତି କରିବେ ତାହେଲେ?
କ'ଣ କରିବୁ, ସରକାରୀ ଯାହା ଅନୁସାରେ ଯାହା କରିବେ, ଆଉ କ'ଣ। ସରକାରୀ ଯଦି ଟିକେ କିଛି ସାହାଯ୍ୟ କରିବେ ତାହେଲେ ଆକୁ ଯାହା କଟାକଟି କରିକି।
ନା, ସରକାରଙ୍କ ଲୋକ କିଏ ଆସିଥିଲେ ମଉସା?
ନାଇଁ, କେହି ଆସିନାହାନ୍ତି, କେହି ନାଇଁ, କେହି ଆସିନାହାନ୍ତି। ନାଇଁ, ଆମେ ଏମିତି ପାଣିରେ ବୁଡ଼ିକି ଅଛୁ, ଆଉ କେହି ଆସିନାହାନ୍ତି।
ଆଚ୍ଛା, ନାଇଁ, ବର୍ତ୍ତମାନ ଯେଉଁ ଧାନ ନଷ୍ଟ ହେଇଯାଇଛି, କେମିତି କ'ଣ ପୁଣି ଅଣ୍ଟା ଭିଡ଼ିକି ଠିଆ ହେବେ?
ଆଉ କ'ଣ କରିବୁ, ସରକାରୀ ଯାହା କିଛି ସାହାଯ୍ୟ ହେଲେ ତାପରେ ଅଣ୍ଟା ଭିଡ଼ିକି ଦେଖିବା, ଆଉ ଆଗକୁ ଚାଲିବୁ, ଆଉ କ'ଣ କରିବୁ, ଆଉ କିଛି ଉପାୟ ନାହିଁ ଆମକୁ।
ମଉସା, ଆପଣ କ'ଣ ଋଣ କରିଥିଲେ?
ଆଜ୍ଞା, ଋଣ କରିଥିଲୁ ଆଉ ଧାନରେ ଆଣିକି ଲଗେଇଥିଲୁ, ଆଉ ସେ ଧାନ ତ ସେ ଗଲା ଭେରି, ଆଉ କ'ଣ କରିବୁ? ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ ଆଉ ଋଣ ଫୁଣ ଛାଡ଼ କରନ୍ତେ ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଦେଖନ୍ତୁ, ସବୁଠି କେବଳ ଗୋଟିଏ ହିଁ କଥା, ଯେତେବେଳେ ମହାନଦୀରେ ବନ୍ୟା ଆସିଲା ଚାଷୀର ସୁନାର ଫସଲକୁ ଉଜାଡ଼ି ଦେଲା। ଚାଷୀ ଯେତେବେଳେ ଚିନ୍ତା କରିଥିଲା ଯେ ହେଉଛି ମୁଁ ଫସଲ କରିକି ମୁଁ ଦୁଇ ପଇସା ହେଉଛି ରୋଜଗାର କରିକି ପରିବାରର ପେଟ ପୋଷଣ କରିଥାନ୍ତି ଓ ପାଞ୍ଚ ପାଣି କୁଟୁମ୍ବକୁ ଚଳାଇଥାନ୍ତି, କିନ୍ତୁ ଯେତେବେଳେ ହେଉଛି ମହାନଦୀର ବନ୍ୟା ପାଣି ଆସିଲା ସମ୍ପୂର୍ଣ୍ଣ ଚାଷ ଜମିକି ବାଙ୍କି ଅଞ୍ଚଳରେ ଉଜାଡ଼ି ଦେଇଛି, ଯାହାଫଳରେ କି ଚାଷୀର ଗୋଟେ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି। କେବଳ ଏବେ ଗୋଟିଏ ଜିନିଷକୁ ଅପେକ୍ଷା, ଯଦି ଆମେ କହିବା ତାହେଲେ ପ୍ରଶାସନର କେବଳ ସହାୟତା, ଯଦି ପ୍ରଶାସନର ସହାୟତା ଏମାନଙ୍କୁ ମିଳେ ହୁଏତ ଏମାନେ ଅଣ୍ଟା ଭିଡ଼ିକି ଠିଆ ହେଇପାରିବେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।